ସୁପ୍ରଭାତ ପିଲାମାନେ। ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ଛୋଟ ଗପଟିଏ ଆଣି ଆସିଛି। ଗପଟିର ନାଁ ହେଲା ତନ୍ତୀ, ତାର ପୁଅ ଓ ଗଧ। ତନ୍ତୀ ମାନେ କ'ଣ ଜାଣିଛ? ତନ୍ତୀ ହେଉଛି ଯିଏ ଲୁଗାପଟା ବୁଣାବୁଣି କରେ। ପୂର୍ବ ଗପଟି ତୁମେମାନେ ଯେମିତି ମନ ଧ୍ୟାନ ଦେଇ ଶୁଣିଥିଲ, ଏଇ ଗପଟି ବି ଶୁଣିବ, ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିବ। ତାହେଲେ ଚାଲ ଶୁଣିବା। ଗୋଟିଏ ଗାଁରେ ଗୋଟେ ତନ୍ତୀ, ତାର ପୁଅଟିଏ ରହୁଥିଲେ, ଆଉ ତାଙ୍କର ଗୋଟେ ଗଧଟିଏ ବି ଥିଲା। ଗୋଟେ ଥର ସେ ଗଧକୁ ନେଇ ସେମାନେ ହାଟକୁ ଯାଉଥିଲେ। କିଛି ଦୂର ଯାଇ ସେମାନେ ଗୋଟିଏ କୂଅ ନିକଟରେ ଗୁଡ଼ିଏ ସ୍ତ୍ରୀ ଲୋକ କଥାବାର୍ତ୍ତା ହେଉଥିବାର ଦେଖିଲେ। ଏମାନଙ୍କୁ ଦେଖି ସେମାନଙ୍କ ମଧ୍ୟରୁ ଜଣେ କହିଲା, ଦେଖ, ଏପରି ଲୋକ ତମେ କେବେ କେଉଁଠି ଦେଖିଛ? ଗଧଟାକୁ ଚଲାଇ ଚଲାଇ ନେଉଛନ୍ତି ପଛକେ ତା ଉପରେ କେହି ଚଢ଼ିବାକୁ ନାହିଁ। ଏକଥା ଶୁଣି ବୁଢ଼ା ଶୀଘ୍ର ତା ପୁଅକୁ ଗଧ ଉପରକୁ ଚଢ଼ାଇଦେଲା ଓ ନିଜେ ସଙ୍ଗେ ସଙ୍ଗେ ଚାଲିଲା। ଆଉ କିଛି ଦୂର ଯାଇ ସେମାନେ ଦଳେ ବୁଢ଼ା ଲୋକ ତର୍କ କରି କରି ଆସୁଥିବାର ଦେଖିଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲା, ମୁଁ ଯାହା କହୁଥିଲି ସତ କି ନା ନାହିଁ ଦେଖ। ଆଜିକା ବୁଢ଼ା ଲୋକଙ୍କୁ ମାନ୍ୟ କରୁଛି କିଏ? ଦେଖୁଛ ତ, ସେ ଅଳସୁଆ ଟୋକାଟା ଗଧ ଉପରେ ବସିଛି, ଆଉ ବିଚରା ବୁଢ଼ାଟି ଚାଲି ଚାଲି ଯାଉଛି। ଏକଥା ଶୁଣି ବୁଢ଼ା ପୁଅକୁ ଓହ୍ଲାଇ ନିଜେ ଗଧ ଉପରେ ବସିପଡ଼ିଲା। ଏହିପରି ଭାବରେ ସେମାନେ ଖଣ୍ଡେ ଦୂର ଯାଇଛନ୍ତି, ଏପରି ସମୟରେ ବାଟରେ ଆଉ ଦଳେ ସ୍ତ୍ରୀ ଲୋକଙ୍କୁ ଭେଟିଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲା, ଦେଖୁଛ, ସେ ବୁଢ଼ାଟା କେତେ ଆପସୁଖୀ, ନିଜେ ଗଧ ଉପରେ ବସି ଯାଉଛି ଆଉ ପିଲାଟାକୁ ଚଲାଇ ଚଲାଇ ନେଉଛି। ବୁଢ଼ା ତତ୍କ୍ଷଣାତ୍ ପୁଅକୁ ନେଇ ତା ପଛରେ ବସାଇଦେଲା। ଏହିପରି ଭାବରେ ସେମାନେ ପ୍ରାୟ ସହରର ପାଖାପାଖି ହୋଇଯିବାରୁ ଜଣେ ଲୋକ ପଚାରିଲା, ଭାଇ, ଏ ଗଧଟି କ'ଣ ତମର? ବୁଢ଼ା କହିଲା, ହଁ। ହଁ କହିବାରୁ ସେ କହିଲା, ତମେ ତା ଉପରେ ଯେଉଁ ବୋଝ ଦେଇଛ ସେଥିରୁ ଏ ଗଧ ତମର ବୋଲି ତ ବିଶ୍ୱାସ ହିଁ ହେଉନାହିଁ। କାହିଁକି? ତମେ ଦୁହେଁଯାକ ତ ବିଚାର କଲେ ଏହିକ୍ଷଣି ଗଧଟାକୁ ବୋହି ନେଇପାରନ୍ତ। ଏକଥା ଶୁଣି ବୁଢ଼ା ଓ ତାର ପୁଅ ଗଧରୁ ଓହ୍ଲାଇ ପଡ଼ି ତାର ସବୁ ଗୋଡ଼ ବାନ୍ଧିଦେଲେ ଏବଂ ଦୁହେଁଯାକ ଗୋଟିଏ ବାଉଁଶରେ ତାକୁ ବୋହି ଚାଲିବାକୁ ଲାଗିଲେ। ଏ ରହସ୍ୟ ଦେଖି ଅନେକ ଲୋକ ସେଠାରେ ଗଦା ହୋଇପଡ଼ି ହସିବାକୁ ଲାଗିଲେ। ଅବଶେଷରେ ଗଧ ଏସବୁ ଗୋଳମାଳ ଦେଖି ଦଉଡ଼ି ଛିଣ୍ଡାଇ ବାଉଁଶ ଉପରୁ ଡେଇଁ ନଈ ଭିତରେ ଯାଇ ପଡ଼ିଗଲା। ବୁଢ଼ାଟି ଅତିଶୟ ଲଜ୍ଜିତ ହୋଇ ଗଧଟିକୁ ହରାଇ ଘରକୁ ଫେରି ଆସିଲା ଓ ବୁଝିପାରିଲା ଯେ ସମସ୍ତଙ୍କୁ ଖୁସି କରିବାକୁ ଗଲେ କାହାରିକୁ ଖୁସି କରି ହୁଏ ନାହିଁ। ତାହେଲେ ପିଲାମାନେ, ନିଶ୍ଚିତ ଭାବରେ ତୁମକୁ ଏ ଗପଟି ଭଲ ଲାଗିଥିବ। ଧନ୍ୟବାଦ।